କଣ ହେବ ଏକାମ୍ର କାନନ ଫାର୍ମର ଭାଗ୍ୟ? ଭୁବନେଶ୍ୱରରେ ଥିବା ସର୍ବବୃହତ ଉଦ୍ୟାନର 80% ସ୍ଥାନରୁ ସବୁଜିମାକୁ ହଟାଇ କଂକ୍ରିଟ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ପ୍ରାରମ୍ଭିକ ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ଉଠିଛି ବିରୋଧର ଝଡ଼।
ଉଜୁଡ଼ି ଯିବ ସବୁଜିମା, ସୃଷ୍ଟି ହେବ କଂକ୍ରିଟ ଜଙ୍ଗଲ। ସବୁଜିମା ଭରା ଏକାମ୍ର କାନନର ଫାର୍ମକୁ ନେଇ ସୃଷ୍ଟି ହୋଇଛି ଏଭଳି ଆଶଙ୍କା। 26 ଏକର ପରିମିତ ଜମିରୁ 5 ଏକର 775 ଡେସିମେଲ ଜମିରେ ରହିଛି ପ୍ରଶାସନିକ ଓ ଅନ୍ୟାନ୍ୟ କୋଠା। ଏହି ଜମିକୁ ଛାଡ଼ି ଅବଶିଷ୍ଟ 20 ଏକର 175 ଡେସିମେଲ ଜମିକୁ ସାଧାରଣ ପ୍ରଶାସନ ବିଭାଗକୁ ଟେକି ଦେଇଛି ଉଦ୍ୟାନ ବିଭାଗ। ପ୍ରସ୍ତାବ ରହିଛି, ସବୁଜିମାକୁ ହଟାଯାଇ ଏହି ସ୍ଥାନରେ ଛିଡ଼ା ହେବ ବାସଗୃହ, ଆନୁଷ୍ଠାନିକ ଓ ବ୍ୟାବସାୟିକ ପ୍ରତିଷ୍ଠାନ। ବିଭିନ୍ନ ପ୍ରକାର ବୃକ୍ଷରାଜି ସହ ଗବେଷଣା, ପ୍ରଶିକ୍ଷଣ ଓ ଚିତ୍ତ ବିନୋଦନ ପାଇଁ ଏକାମ୍ର କାନନର ଗୁରୁତ୍ୱ ରହିଛି। ଏଭଳି ସ୍ଥାନରେ କଂକ୍ରିଟ ନିର୍ମାଣ ଆଦୌ ଠିକ୍ ନୁହେଁ ବୋଲି କହିଛନ୍ତି ସୂଚନା ଅଧିକାର କର୍ମୀ।
ଆକ୍ଚୁଆଲି କୃଷକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ଉଦ୍ଭିଦ ଏବଂ ଆମର ଫଳ ଚାଷ ଏଥିପାଇଁ ଚାରା ସେମାନେ ବ୍ୟବହାର କରନ୍ତି ଏବଂ ସାଧାରଣ ଜନତା ଏଥିରୁ ଉପକୃତ ହୁଅନ୍ତି। ଏହାକୁ ବାଧା ବିଘ୍ନ ପକେଇକି ସରକାର ଜିଏ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରୁଛନ୍ତି କାହା ସ୍ୱାର୍ଥରେ, ଏଇଟା ଆମେ ପଚାରିବାକୁ ଚାହୁଁଛୁ ଏବଂ ସେଇ ଏଗେନଷ୍ଟରେ ଆମେ ପିଟିସନ୍ ଦାଖଲ କରିଛୁ। ଦରକାର ପଡ଼ିଲେ ଆମେ ସୁପ୍ରିମକୋର୍ଟ ମଧ୍ୟ ଯିବୁ।
ଭୁବନେଶ୍ୱରରେ ଯଦି ସବୁଠୁ ସୁନ୍ଦର ସ୍ଥାନ, ଆକର୍ଷଣୀୟ ସ୍ଥାନ କେଉଁ ହିସାବରେ ଅଛି, ସେଇ ବୃକ୍ଷଲତା ଭରା ଜଙ୍ଗଲଟି ଆକୁ ଯଦି ନଷ୍ଟ କରିଦିଆଯାଏ ଏବଂ ତାକୁ ବିଲ୍ଡରମାନଙ୍କ ହାତକୁ ଟେକି ଦିଆହେଇ ପଇସା କରିବା ଲକ୍ଷ୍ୟରେ ଯେଉଁମାନେ ଏକଥା ଚିନ୍ତା କରୁଛନ୍ତି ଯେ ପଇସା ଖୋର ଲୋକ, ପଇସା ଖିଆ ଲୋକ, ଏମାନେ କେବଳ ବିଲ୍ଡରମାନଙ୍କଠୁ ପଇସା ଆଦାୟ ପାଇଁ, ବିକିବା ପାଇଁ ଏଇ ଲକ୍ଷ୍ୟରେ ଯଦି କରୁଛନ୍ତି, ଏହା ବିରୁଦ୍ଧରେ ଭୁବନେଶ୍ୱରବାସୀ, ଭୁବନେଶ୍ୱର ଜନସାଧାରଣ ତୀବ୍ର ବିରୋଧ କରିବା ଦରକାର। ଆକୁ କୌଣସି ପ୍ରକାର କରିଦେବା ଉଚିତ ନୁହେଁ।
ଏକାମ୍ର କାନନ ଫାର୍ମରେ ପ୍ରାୟ 5 ଏକର 775 ଡେସିମେଲ ଜମିରେ ପ୍ରଶାସନିକ ଓ ଅନ୍ୟାନ୍ୟ କୋଠା ଥିବାବେଳେ 19 ଏକର 60 ଡେସିମେଲ ଜମିରେ ରହିଛି ଅର୍କିଡ, 660ଟି ଆମ୍ବ ଗଛ, 76ଟି ସପେଟା, 2000 ସପୁରୀ ଗଛ ଭଳି ବିଭିନ୍ନ ପ୍ରଜାତିର ହଜାର ହଜାର ଗଛ। ସବୁଜ ଜଙ୍ଗଲ ଉଜାଡ଼ି କଂକ୍ରିଟ ଜଙ୍ଗଲ ତିଆରି ନିଷ୍ପତ୍ତିକୁ ଆଦୌ ଗ୍ରହଣ କରିପାରିନାହାନ୍ତି ପରିବେଶବିତ୍ ଓ ବୁଦ୍ଧିଜୀବୀ। ସେମାନଙ୍କ କହିବା କଥା, କେନ୍ଦ୍ର ସରକାରଙ୍କ ନଗର ବନ ଯୋଜନାରେ ଦେଶର 200 ସହର ଭିତରେ ରହିଛି ଭୁବନେଶ୍ୱର ସମେତ ରାଜ୍ୟର 5ଟି ସହର। ଏଭଳି ସ୍ଥଳେ ରାଜ୍ୟ ସରକାର ସବୁଜିମା ଧ୍ୱଂସ କରିବା ନିଷ୍ପତ୍ତିରୁ ବିରତ ରହିବା ଦରକାର।
ଯେଉଁଠି ଏକାମ୍ର କାନନ ରହିଛି, ଆମ୍ବ ଗଛ ସହିତ ଅନେକ ପୁରୁଣା ଗଛ ରହିଛନ୍ତି, ସବୁଜିମା ପରିପୂର୍ଣ୍ଣ ରହିଛି, ତାକୁ ନଷ୍ଟଭ୍ରଷ୍ଟ କରି ଧ୍ୱଂସ କରି ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ବିକାଶ ପାଇଁ କଂକ୍ରିଟ ଜଙ୍ଗଲ ସୃଷ୍ଟି କରିବା ପାଇଁ ଏ ଯେଉଁ ପଦକ୍ଷେପ ନିଶ୍ଚିତ ଭାବରେ ଗ୍ରହଣୀୟ ନୁହଁ।
ଏ ସମ୍ପର୍କରେ ଉଦ୍ୟାନ ବିଭାଗ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ତାହା ସମ୍ଭବ ହୋଇପାରିନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଅନିଶ୍ଚିତତା ଘେରରେ ରାଜ୍ୟର ସର୍ବପୁରାତନ training college Radhanath training college. କଲେଜର ଭିତ୍ତିଭୂମି ଓ ଅଧ୍ୟାପକଙ୍କ ଅଭାବ ଦର୍ଶାଇ ଏନ୍ସିଟିଇ ମାନ୍ୟତା ପ୍ରତ୍ୟାହାର କରିବା ପରେ ଏହି ଅନିଶ୍ଚିତତା ଦେଖିବାକୁ ମିଳିଛି, ଯାହାଫଳରେ ଚଳିତ ବର୍ଷଠୁ କୌଣସି ପ୍ରକାର ଆଡମିସନ ନ ହେବା ଆଶଙ୍କା ରହିଛି, ଯାହାକୁ ନେଇ ପୁରାତନ ଛାତ୍ର ଓ ଶିକ୍ଷାବିତ୍ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ କଲେଜର ମାନ୍ୟତା ଫେରାଇ ଆଣିବା ସହ ପୁଣି ଥରେ ପାଠ୍ୟକ୍ରମ ଚାଲୁ ହେବ ବୋଲି ଆଶା ରଖିଛନ୍ତି କଲେଜ କର୍ତ୍ତୃପକ୍ଷ।
ବାରମ୍ବାର ସରକାରଙ୍କ ପାଖରେ ଥିଲା ଦାବି। ଦାବି ଥିଲା ଭିତ୍ତିଭୂମିର ବିକାଶ ସହିତ ଅଧ୍ୟାପକଙ୍କ ସଂଖ୍ୟା ବୃଦ୍ଧି ପାଇଁ। ଏହି ସମସ୍ତ ଦାବି ସତ୍ତ୍ୱେ ମିଳିଲାନି କୌଣସି ସୁଫଳ। ଭିତ୍ତିଭୂମି ଅଧ୍ୟାପକଙ୍କ ଅଭାବ ଦର୍ଶାଇ National Council of Teacher Education NCTE ମାନ୍ୟତା ପ୍ରତ୍ୟାହାର କରିଛି, ଯାହାଫଳରେ ରାଜ୍ୟର ସର୍ବପୁରାତନ ରାଧାନାଥ ଟ୍ରେନିଂ କଲେଜ ବନ୍ଦ ହେବା ନେଇ ଅନିଶ୍ଚିତତା ଘେରକୁ ଠେଲି ହୋଇଯାଇଛି। ଚଳିତ ବର୍ଷଠାରୁ କୌଣସି ପ୍ରକାର ଆଡମିସନ ନ ହେବାର ସମ୍ଭାବନା ବଢ଼ିଛି, ଯାହାକୁ ନେଇ ପୁରାତନ ଛାତ୍ର ଓ ଶିକ୍ଷାବିତ୍ ଅସନ୍ତୋଷ ଜାହିର କରିଛନ୍ତି।
ବେସିକାଲି ଏଠି ଯେତିକି ଜଣ ଅଛନ୍ତି ବି ସେମାନେ ନିଜ କାମ ଠିକ୍ସେ କରୁଛନ୍ତି, କିନ୍ତୁ 27 ଜଣ ଜାଗାରେ 6 ଜଣ ରହିଲେ ସେ କେତେ କାମ କରିପାରିବେ? ଆଉ ଆମେ ଜଣେଇଛୁ 2018-19ରେ ସେକ୍ରେଟେରିଏଟ୍ରେ ଜଣେଇଛୁ, ଆମର ଟି ଆଣ୍ଡ ଏସ୍ସିଆର୍ଟିରେ ଜଣେଇଛୁ, ଡାଇରେକ୍ଟ ମିନିଷ୍ଟରଙ୍କୁ ବି ଆମର ଆଲୁମିନି ଯେଉଁ ହେଇଛି ସେମାନେ ବି ଜଣେଇଛନ୍ତି। ଚେଷ୍ଟା ଆମେ ତ କରୁଛୁ।
ରେଭେନ୍ସା ମହାବିଦ୍ୟାଳୟକୁ ମଧ୍ୟ ସେଇ କଥା କରିକିରି ତାକୁ ଉଚ୍ଚ ମାନେ ବିଶ୍ୱବିଦ୍ୟାଳୟ କଲେ, ତାପରେ ତାର ବର୍ତ୍ତମାନ ସ୍ୱୀକୃତି କରି ତା ଯେଉଁ ଆଇନ ହେଇଥିଲା ତାକୁ କାଟିଦେଲେ। ସେମିତି ଆର୍ ଏନ୍ ଟ୍ରେନିଂ କଲେଜକୁ ମଧ୍ୟ ଗୋଟେ ବିନା କାରଣରେ ବର୍ତ୍ତମାନ ବନ୍ଦ କରିବାକୁ ଯାଉଛନ୍ତି, ଯାହାଫଳରେ ଓଡ଼ିଶାରେ ଶିକ୍ଷାର ଅପୂରଣୀୟ କ୍ଷତି ହେବ।
ସାଧାରଣ ଲୋକଙ୍କ ପିଲା ଆଉ ଭଲ ପାଠ ପଢ଼ିପାରିବେ।
1923 ମସିହାରୁ କଟକରେ ଆରମ୍ଭ ହୋଇଥିଲା ରାଧାନାଥ ଟ୍ରେନିଂ କଲେଜ। ସେହିଦିନଠାରୁ ଅନୁଷ୍ଠାନରୁ ଅନେକ ଶିକ୍ଷକ ପ୍ରସ୍ତୁତ ହୋଇଛନ୍ତି, ଯେଉଁମାନେ ଦେଶ ବିଦେଶରେ ମଧ୍ୟ ନାଁ କରିଛନ୍ତି। ଏବେ ଏହି ଶିକ୍ଷକ ପ୍ରସ୍ତୁତ କାରଖାନା ବନ୍ଦ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ବର୍ତ୍ତମାନ ଏହି କଲେଜରେ ବିଇଡି ଲାଗି 150ଟି, ଏମ୍ଇଡି ପାଇଁ 50ଟି ଓ ଏମ୍ଫିଲ୍ ପାଇଁ 12ଟି ସିଟ୍ ରହିଛି। କେବଳ ନୂତନ ଶିକ୍ଷକ ନୁହେଁ, କାର୍ଯ୍ୟରତ ଶିକ୍ଷକମାନଙ୍କୁ ଯୁଗୋପଯୋଗୀ କରିବା ପାଇଁ ରାଧାନାଥ ଟ୍ରେନିଂ କଲେଜର ଭୂମିକା ବେଶ ଗୁରୁତ୍ୱ ରହିଛି। 27 ଜଣ ଅନୁମୋଦିତ ଅଧ୍ୟାପକଙ୍କ ସ୍ଥାନରେ ଏହି କଲେଜରେ ଅଛନ୍ତି ମାତ୍ର 6 ଜଣ। ଏହି ଦ୍ୱନ୍ଦ୍ୱ ଦେଖାଦେବା ସତ୍ତ୍ୱେ ପୁଣି ଥରେ କଲେଜରେ ନାମଲେଖା କାର୍ଯ୍ୟ ସ୍ୱାଭାବିକ କରିବା ପାଇଁ ଆଶା ବାନ୍ଧି ବସିଛନ୍ତି କଲେଜ କର୍ତ୍ତୃପକ୍ଷ।
ବନ୍ଦ ହେବାର କିଛି ନାହିଁ। ହୁଏତ ଆମେ ହାୟର ଏଜୁକେସନକୁ ଆମେ ଯାଇପାରୁ, କିନ୍ତୁ RNIC ରହିବ। ହୁଏତ ଆମେ ସ୍କୁଲ ଆଣ୍ଡ ମାସରେ ନ ରହିପାରୁ, କିନ୍ତୁ ହାୟର ଏଜୁକେସନରେ ଆମେ ରହିବୁ। ଆମେ ଚାହୁଁଛୁ ଯେ ଆମର ଅନୁଷ୍ଠାନଟି ବଞ୍ଚୁ।
ଚଳିତ ଶିକ୍ଷାବର୍ଷ ମଧ୍ୟରେ କଲେଜରେ ନାମଲେଖା ପ୍ରକ୍ରିୟା ନହେଲେ ଗୁଣାତ୍ମକ ଶିକ୍ଷକ ପ୍ରସ୍ତୁତ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ସୁକିନ୍ଦାର କାଳିଆପାଣି ଖଣି ଅଞ୍ଚଳରେ ମୁଣ୍ଡ ଟେକିଛି ବିସ୍ଥାପନ ସମସ୍ୟା। ଡମ୍ପିଂ ୟାର୍ଡର ପ୍ରଭାବରେ ବିସ୍ଥାପିତ ହେବାକୁ ଦାବି ଜଣାଇଛନ୍ତି 13 ଗୋଟି ପରିବାର। ରାଜ୍ୟ ଖଣି ନିଗମର ଲିଜ୍ ଜମିରେ ଡମ୍ପିଂ ଚାଲିଥିବା ବେଳେ ଦିନକୁ ଦିନ ମାଡ଼ି ଚାଲିଛି ଏହି ଡମ୍ପିଂ ୟାର୍ଡ। ଆଉ ଡମ୍ପିଂ ବେଳେ ଢୋ ଢୋ ଶବ୍ଦ ସହ ଅତ୍ୟଧିକ ଧୂଳି ପ୍ରଦୂଷଣ। ତେଣୁ ଭିଟାମାଟି ଛାଡ଼ିବାକୁ ବସିଛନ୍ତି ଏମାନେ।
ଯାଜପୁର ସୁକିନ୍ଦାର କାଳିଆପାଣି ଖଣି ଅଞ୍ଚଳରେ ବିସ୍ଥାପିତ ହେବାକୁ ଦାବି କରିଛନ୍ତି ସୁକୁରୁଙ୍ଗି ଚିରୁସାହିର 13ଟି ପରିବାର। ଏଠାରେ ରାଜ୍ୟ ଖଣି ନିଗମର ଡମ୍ପିଂ ୟାର୍ଡ ଯୋଗୁଁ ଦୁର୍ବିସହ ହୋଇପଡ଼ିଛି ଜୀବନ। ଢୋ ଢା ଶବ୍ଦ ସାଙ୍ଗକୁ ସୃଷ୍ଟି ହେଉଛି ଧୂଳି ପ୍ରଦୂଷଣ, ଯାହାର ପ୍ରଭାବରେ ଏଠାକାର ପାଣି, ପବନ ସବୁକିଛି ପ୍ରଦୂଷିତ ହେବାରେ ଲାଗିଛି। ତେଣୁ ଏଠାରେ ଆଉ ରହିବାକୁ ଚାହୁଁନାହାନ୍ତି ଏମାନେ। ଏଠାରୁ ବିସ୍ଥାପିତ କରି ଉଚିତ ସ୍ଥାନରେ ଥଇଥାନ ଓ କ୍ଷତିପୂରଣ କରିବାକୁ ଦାବି ଜଣାଇଛନ୍ତି ପ୍ରଭାବିତ।
ସବୁଥିରେ ପଡୁଛି ପାଣି ଟିକେ ତ ଆମେ ପିଇ ପାରୁନୁ, ପାଣି ଟିକେ ପିଇ ପାରୁନାହିଁ, ଭାତ ହାଣ୍ଡିରେ ପଇଲା, ସବୁଥିରେ ଧୂଳି ପଇଲା। ଆମେ ଭାରି କଷ୍ଟରେ ଭୋଗୁଛୁ, ଆମେ ଭାରି କଷ୍ଟରେ ରହିଛୁ। ଆମ ପ୍ରାପ୍ତି ଆମକୁ ଦେଇ ଦିଅନ୍ତୁ, ଆମେ ଯେତିକି ଦାବି କରୁଛୁ ଆମକୁ ଦେଇ ଦିଅନ୍ତୁ। ମୁଣ୍ଡ ପିଛା 30 ଲକ୍ଷ ଦେଇ ଦିଅନ୍ତୁ, ଲାଇନ, ପାଣି, ଜାଗା ଆମକୁ ସୁବିଧା କରିଦିଅନ୍ତୁ। ଯୋଉଠି ଆମେ ରହିପାରିବୁ ଭଲ ଜାଗା ସେଇଠିକି ଆମକୁ ଦିଅନ୍ତୁ।
ଆମେ ଯେମିତି ଆମର ଲାଇନ, ପାଣି ଯେମିତି ଆମର ଏଠି ସୁବିଧା ଅଛି, ଆମେ ସେମିତି ସୁବିଧାରେ ରହିବା ପାଇଁ ଚାହୁଁଛୁ। ଆମେ ଛୁଆ ପିଲା ନେଇକି ଏବେ ଆଉ ଆମେ କୁଆଡେ ଯିବୁ? କାମ ଖଣ୍ଡେ ଖଣ୍ଡେ ମିଳୁ, ଯାହା କାମ ହେଲେ ବି ଆଉ ପରିବାର ଯେମିତି ପୋଷି ହେବେ। ଆଉ
ପୁରୁଷ ପୁରୁଷ ଧରି ଏମାନେ ଏଠାରେ ପରିବାର ସହ ରହି ଆସୁଥିଲେ। ହେଲେ ଏବେ ଡମ୍ପିଂ ୟାର୍ଡ ସେମାନଙ୍କ ଘର ଆଡ଼କୁ ମାଡ଼ି ଆସୁଥିବାରୁ ଏମାନେ ଅତିଷ୍ଠ ହୋଇପଡ଼ିଛନ୍ତି। ସେପଟେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କହିବା କଥା ହେଲା, ଏମାନେ ବସବାସ କରୁଥିବା ସ୍ଥାନଟି ଲିଜ୍ ଅଞ୍ଚଳ ମଧ୍ୟରେ ଯାଉଛି। ତେଣୁ ଏମାନଙ୍କୁ ବିସ୍ଥାପିତ କରିବା ପାଇଁ ପ୍ରଶାସନିକ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଖଣି ସଂସ୍ଥା ଓ ବିଭାଗୀୟ ଅଧିକାରୀଙ୍କ ସହ ଏନେଇ ଆଲୋଚନା ମଧ୍ୟ ଚାଲିଛି।
ସରକାର ଆମକୁ ବହୁତ ସୁବିଧା କରି ଆସିଥିଲା। ତ ଯେହେତୁ ଆମେ ଏଠି ଭିଟାମାଟି ଛାଡ଼ିକି ଯିବୁ, ଆମକୁ ହକ୍ ପ୍ରାପ୍ୟ ନଦେଲେ ଆମେ ଏଠି ଭିଟାମାଟି ଛାଡ଼ିକି ଯାଇପାରିବୁ ନାହିଁ। ଓଏମ୍ସି କର୍ତ୍ତୃପକ୍ଷଙ୍କୁ ବି ଲିଖିତ ଆକାରରେ ଜଣାଇଛି। ତ ବର୍ତ୍ତମାନ ସୁଦ୍ଧାରୁ ଓଏମ୍ସି କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗିନି କି ଆମ କଥା ବର୍ତ୍ତମାନ ସୁଦ୍ଧାରୁ ସେମାନେ ହେ ଜ୍ଞାନ କରି ଚାଲିଛନ୍ତି।
ଏହା ହେଉଛି ଓଏମ୍ସିର ଲିଜ୍ ହୋଲ୍ଡ ଏରିଆ। ସେଇ ଲୋକମାନଙ୍କୁ ବିସ୍ଥାପିତ କରି ଆଉ ତାଙ୍କୁ ସୁବିଧା ଥଇଥାନ କରିବା ପାଇଁ, ତାଙ୍କୁ ସୁବିଧା ଦେବା ପାଇଁ ଓଏମ୍ସି କର୍ତ୍ତୃପକ୍ଷ ମଧ୍ୟ ତାଙ୍କ ସହାୟତାର ହାତ ବଢ଼େଇଛନ୍ତି, ତାଙ୍କ ସହିତ କଥା କରିଛନ୍ତି, ତାଙ୍କୁ ଆଲୋଚନା କରିଛନ୍ତି। ବିଶେଷ କରି ଓଏମ୍ସିର ସିନିୟର ଅଫିସିଆଲ୍ସ ସେମାନେ ଆଜି ଓଏମ୍ସିର ଗେଷ୍ଟ ହାଉସରେ ମିଟିଂ କରି ତାକୁ ଗୋଟେ ଆମେ ସମାଧାନର ବାଟ ବାହାର କରୁଛୁ।
ପ୍ରତି ପରିବାରକୁ 30 ଲକ୍ଷ ଟଙ୍କା, ଜଣଙ୍କୁ ଚାକିରି ଓ ଉପଯୁକ୍ତ ଥଇଥାନ ପାଇଁ ଦାବି କରୁଛନ୍ତି ଚିରୁସାହିର ବାସିନ୍ଦା। ତେବେ ଆଲୋଚନା ମାଧ୍ୟମରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପ୍ରଶାସନିକ ଅଧିକାରୀ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଶହ ଶହ ବର୍ଷର ସୁବର୍ଣ୍ଣ ବେଳାଭୂମିକୁ ଦୁଇ ଭାଗ କରିଦେଇଥିଲା ବାଙ୍କି ମୁହାଣ। ପର୍ଯ୍ୟଟକମାନେ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ ପ୍ରତିବନ୍ଧକ ସାଜିଥିଲା ନଳା। ତେବେ ଏହି ନାଳା ଉପରେ ଏକ ପୋଲ ନିର୍ମାଣ ହୋଇଛି। ଫଳରେ ଏଣିକି ପର୍ଯ୍ୟଟକ ପୁରୀ ଚକ୍ରତୀର୍ଥ ବେଳାଭୂମିକୁ ବୁଲିକି ନ ଯାଇ ସିଧାସଳଖ ବିଚ୍ରେ ବୁଲିବା ସହ ମଜା ନେଇପାରିବେ। ଆଉ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ବେଳାଭୂମିକୁ ନୀଳାଦ୍ରି ପାର୍କ ଓ ବ୍ଲୁ ଫ୍ଲାଗ ବିଚ୍ ସହ ଯୋଡ଼ାଯାଇଛି।
ଶହ ଶହ ବର୍ଷର ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିକୁ ଦୁଇ ଭାଗ କରିଦେଇଥିଲା ବାଙ୍କି ମୁହାଣ।
ପର୍ଯ୍ୟଟକମାନେ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ ପ୍ରତିବନ୍ଧକ ସାଜିଥିଲା ମୁହାଣ ନିକଟରେ ସୃଷ୍ଟି ହୋଇଥିବା ନଳା। ଗତ କିଛିଦିନ ତଳେ 5T ସଚିବଙ୍କ ସମୀକ୍ଷା ପରେ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଦୁଇ ବେଳାଭୂମି ମଝିରେ ଥିବା ନଳା ଉପରେ ଗଢ଼ାଯାଇଛି ପୋଲ। ଫଳରେ ଏଣିକି ପର୍ଯ୍ୟଟକମାନେ ପୁରୀ ଚକ୍ରତୀର୍ଥ ବେଳାଭୂମିକୁ ବୁଲିକି ନଯାଇ ସିଧାସଳଖ ବିଚ୍ରେ ବୁଲିବା ସହ ମଜା ନେଇପାରିବେ। ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ ବେଳାଭୂମିକୁ ନୀଳାଦ୍ରି ପାର୍କ ଓ ବ୍ଲୁ ଫ୍ଲାଗ ବିଚ୍ ସହ ଯୋଡ଼ାଯାଇଛି। ଫଳରେ ମହାପ୍ରଭୁଙ୍କ ଦାରୁ ଲାଗିଥିବା ପବିତ୍ର ବାଙ୍କି ମୁହାଣ ପୁଣି ଥରେ ହସି ଉଠିବା ସହ ଏହି ପବିତ୍ର ସ୍ଥଳ ପର୍ଯ୍ୟଟନ ଓ ସଂସ୍କୃତିର ପ୍ରାଣକେନ୍ଦ୍ରରେ ପରିଣତ ହୋଇପାରିଛି।
ଯେଉଁ ବହୁତ ଲୋକଙ୍କ ପ୍ରତିକୃତ ବା ଟୁରିଷ୍ଟ ମାନେ ଯେଉଁ ଆସିଥିଲେ ବା ପେଣ୍ଠାପଟର ଲୋକ ଆସିଥିଲେ, ସେମାନେ ଏପଟ ବିଚ୍କୁ ଆସିପାରୁନଥିଲେ। ତାକୁ ସ୍ୱେରେଜର ଯେଉଁ କାମ ଟେକଅପ୍ କରିଛନ୍ତି, ସେଇ ହିସାବରେ ବର୍ତ୍ତମାନ ସେପଟ ଯେଉଁ ସମୁଦ୍ର କୂଳ, ଏପଟ ସମୁଦ୍ର କୂଳ ସହିତ ଲାଗିପାରିଛି। ହୁଏତ ସେ ଆମର ତୀର୍ଥଯାତ୍ରୀ ହୁଅନ୍ତୁ ବା ଭକ୍ତ ହୁଅନ୍ତୁ ବା ସମୁଦ୍ରକୁ ଯେଉଁ ଟୁରିଷ୍ଟ ଆସୁଛନ୍ତି, ସେମାନେ ଏ ବିଚ୍ରୁ ଆଉ ଗୋଟେ ବିଚ୍କୁ ଯାଇପାରିବେ, ଯାହାଫଳରେ କି ଏଇ ଯେଉଁ ସମୁଦ୍ର ବେଳାଭୂମି ଆମର ଯେଉଁ ଏଠି ପୁରୀ ମ୍ୟୁନିସିପାଲିଟି ଅଣ୍ଡରରେ 8 କିଲୋମିଟର ରହିଛି, ତାର ମଜା ନେଇପାରିବେ।
1998 ମସିହାରେ ଦେଶର ପ୍ରଥମ ସର୍ବବୃହତ ବର୍ଜ୍ୟଜଳ ବିଶୋଧନ ପ୍ରକଳ୍ପ ବାଙ୍କି ମୁହାଣ ନିକଟରେ କରାଯାଇଥିଲା। ହେଲେ ବାତ୍ୟାରେ ତାହା ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିବା ବେଳେ ରାଜ୍ୟ ସରକାର ଏ ନେଇ 300 କୋଟି ଅର୍ଥ ମଞ୍ଜୁର କରିଥିଲେ। ହେଲେ ବର୍ତ୍ତମାନ ଯାଏଁ ସମୁଦ୍ରରେ ବର୍ଜ୍ୟଜଳ ସିଧାସଳଖ ଯାଇ ମିଶୁଥିବାରୁ ତାହା ପରିବେଶ ପ୍ରତି କ୍ଷତିକାରକ। ତେଣୁ ପ୍ରଶାସନ ଏ ଦିଗରେ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି କହିଛନ୍ତି ପରିବେଶବିତ୍ ଓ ବୁଦ୍ଧିଜୀବୀ।
ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସ୍ଥିର କରାଯାଇଥିଲା ପ୍ରାୟ 300 କୋଟି ଟଙ୍କା ଖର୍ଚ୍ଚ କରାଯାଇ ସେଠି ମଇଳା ପାଣି ବିଶୋଧନ ପ୍ରକଳ୍ପ ପୁନରୁଦ୍ଧାର କରାଯିବ ଏବଂ ବିଶୋଧିତ ପାଣି ଗଭୀର ସମୁଦ୍ରରେ ଛଡ଼ାଯିବ। କିନ୍ତୁ 4 ବର୍ଷ ହେଲା ରାଜ୍ୟ ସରକାର ସେ ନିଷ୍ପତ୍ତି କାର୍ଯ୍ୟକାରୀ କରୁନାହାନ୍ତି। ମଇଳା ପାଣି ଯେଉଁ ସମୁଦ୍ରରେ ମିଶୁଛି ତାକୁ ବନ୍ଦ କରିବା ପରିବର୍ତ୍ତେ ସରକାର ସେଠି ଦୁଇଟି ପାଇପ୍ ପକାଇ ତାକୁ ନିୟମିତକରଣ କରୁଛନ୍ତି। ମଇଳା ପାଣି ଯେପରି ଶୃଙ୍ଖଳିତ ଭାବେ ସମୁଦ୍ରରେ ମିଶିପାରିବ, ତାହା ସମ୍ପୂର୍ଣ୍ଣ ବେଆଇନ, ପରିବେଶ ଆଇନର ଖୋଲା ଉଲ୍ଲଂଘନ।
କେବଳ ଆମେ ସେତୁ କରିଦେଇକିରି ଟିକେ ନାଁ ନେଇଯିବା ବଡ଼ କଥା ନୁହଁ। ସେତୁଟା କଲେ ଆପଣ ସେଠି ଭଲ ହେଲା, କାହିଁକିନା ସେଇଟା ଲୋକ ଚାହୁଁଥିଲେ। ଦୁଇଟା ବିଚ୍ ଆମର କମ୍ୟୁନିକେସନ ସୁବିଧା ହେଇଗଲା। କିନ୍ତୁ ତା ପୂର୍ବରୁ ଆପଣ ସେଠି ଯେଉଁ ଲୋକଟା ଯିବ, ସେ ଯେଉଁ ନଳା ପାଣିରେ ଦୁର୍ଗନ୍ଧରେ ଯିବ, ସେଇଟା ତ ଠିକ୍ ନୁହଁ ନା, ତାକୁ ବି ଆପଣ ଦେଖିବେ।
ପୁରୀ ବେଳାଭୂମି ଏକ ନୂଆ ରୂପ ନେବାକୁ ଯାଉଛି। ମୋ ବିଚ୍, ବିଚ୍ ପରିଚାଳନା କମିଟି ଓ ମୋ ଧାମ ମୋ ଗର୍ବ ଭଳି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବେଳାଭୂମିର ବିକାଶ କରାଯାଉଛି। ଏସବୁ ଭିତରେ ବାଙ୍କି ମୁହାଣର ସ୍ଥାୟୀ ସମାଧାନ ଉପରେ ମଧ୍ୟ ବିଚାର ଏକାନ୍ତ ଅପରିହାର୍ଯ୍ୟ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାସ୍ତା ନିର୍ମାଣରେ ବଡ଼ ଦୁର୍ନୀତି। ପିଚୁ ରାସ୍ତା ନିର୍ମାଣର କିଛି ମାସ ପରେ ଉପୁଡ଼ି ଗଲାଣି ମେଟାଲ ଓ ଚିପ୍ସ। ଆଉ ଦେଢ଼ ବର୍ଷ ପରେ ବି ସମ୍ପୂର୍ଣ୍ଣ ହୋଇନି ରାସ୍ତା କାମ। ଅଧାରୁ କାମ ଛାଡ଼ି ଠିକାଦାର ଫେରାର। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରମକେଲା କୁମ୍ଭାରୀ ଆରଡ଼ି ରାସ୍ତା ଏବେ ମରଣ ଯନ୍ତା ପାଲଟିଛି।
ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଏ ହେଉଛି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରମକେଲା କୁମ୍ଭାରୀ ଆରଡ଼ି ରାସ୍ତା। ରାସ୍ତା ନିର୍ମାଣରେ ବଡ଼ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। 2016-17ରେ ଏହି 6 କିଲୋମିଟର ରାସ୍ତାକୁ ପକ୍କା ସଡ଼କ କରିବା ପାଇଁ ମିଳିଥିଲା ଅନୁଦାନ। ଏହାପରେ ଆରମ୍ଭ ହୋଇଥିଲା ରାସ୍ତା ନିର୍ମାଣ କାମ। ହେଲେ ଅଧାରୁ କାମ ଛାଡ଼ି ଠିକାଦାର ଫେରାର ହୋଇଯାଇଥିଲେ। ଆଉ ଯେଉଁ କାମ ବି ହୋଇଥିଲା ତାହା ଏତେ ନିମ୍ନମାନର ଯେ ଅଳ୍ପ ଦିନ ପରେ ରାସ୍ତାରୁ ଉଠି ଯାଇଥିଲା ମେଟାଲ ଓ ଚିପ୍ସ। ରାସ୍ତା ନିର୍ମାଣ ନାଁରେ ଠିକାଦାର ଓ ବିଭାଗୀୟ ଅଧିକାରୀ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ରାସ୍ତା କାମରେ ବହୁତ ଦୁର୍ନୀତି ହେଇଛେ, ଆରୁ ସେଟାକି ବହୁତ କେଟଡ଼ା ହେବାର୍ ଲାଗି ବହୁତ ଲୋକ ଅସୁବିଧା ପାଉଛନ୍, ଯେନ୍ଟାକି ସବୁ ଗେଟି ପଥର ମାନେ ବାହାରି ଗଲାନ, ଖାଲ ମାନେ ବି ହେଇଯାଇଛେ ସେଟାରୁ, ଗାଡ଼ି ମାନେ ପେଚିଂ ବି ହେଇଯାଉଛେ, କେତେ ଆକ୍ସିଡେଣ୍ଟ ବି ହେଇଯାଉଛନ୍ ସେ ରାସ୍ତାରେ।
ଏଇଟା ପୁରା ଫୁଲ୍ ଦୁର୍ନୀତି। 15 ଦିନ ଯିବା ସେ ରାସ୍ତା କାମ ଖରାପ ହେଇଯାଉଛି, କିଛି ନାଇଁ କରବାର୍। ସେମାନେ କାମ ଯେହେତୁ କରିଛନ୍, ସେ କାମକେ ଭଲସେ କରୁନ୍, ଖରାପ କାମ କାହିଁ କରୁଛନ୍? ରାସ୍ତାକେ କେରକେଚା କରିବେ, ଆମେ ଲୋକ ଅସୁବିଧା ହେବୁ।
ରାସ୍ତା ନିର୍ମାଣର ସୂଚନା ଫଳକ ନଥିବାରୁ ପ୍ରକୃତ ତଥ୍ୟ ଲୋକେ ଜାଣିପାରୁନାହାନ୍ତି। ଏବେ ରାସ୍ତା ଅବସ୍ଥା ଏମିତି ଯେ ହାତରେ ମେଟାଲ ଓ ଚିପ୍ସ ଉଠି ଆସୁଛି। ତେବେ ଏହି ଦୁର୍ନୀତି ଘଟଣା ପଦାକୁ ଆସିବା ପରେ ଏବେ ଆରଡି ବିଭାଗ ଓ ବରପାଲି ବ୍ଲକ ପ୍ରଶାସନ ପରସ୍ପର ଦୋଷ ଲଦାଲଦି ହେଉଛନ୍ତି। ସେପଟେ ଆସନ୍ତା 2 ଦିନ ମଧ୍ୟରେ ଘଟଣାର ତଦନ୍ତ କରାଯିବ ଏବଂ ରାସ୍ତା କାହା ଅଧୀନରେ ରହିଛି ତାର ରିପୋର୍ଟ ମିଳିବା ପରେ ବିହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବରପାଲି ବିଡିଓ।
ହଁ, ଲୋକ ତ ଠିକା ନେଇକରି ପଳେଇ ଆସୁଛନ୍ ଆଜ୍ଞା, ବୋଇଲେ ସେଥିରେ କେତେ ପଇସା ଖାଇ ଦଉଛନ୍, ଠିକ୍ ହିସାବରେ କାମ ନାଇଁ କରବାର୍, ଯାହାଥିଲାଗି ଆଜ ଅସୁବିଧା ହେବାର ପଡ଼ୁଛି। ତଦନ୍ତ ହେବା ଜରୁରୀ ଆଜ୍ଞା।
ଆମର ପଞ୍ଚାୟତ ସମିତିର ନା ଆରଟିର କି ଆଉ କାହାର, ସେଇଟା ଦେଖିବାକୁ ପଡ଼ିବ।
କେଉଁ ରାସ୍ତା କଥା କହୁଛନ୍ତି ଏକ୍ଜାକ୍ଟଲି, ସେଇ ରାସ୍ତାକୁ ନିରୀକ୍ଷଣ କଲା ପରେ ହିଁ ଆମେ କହିପାରିବୁ କ'ଣ ହେଇଛି। ଖୁବ୍ ଶୀଘ୍ର ଆମେ ତାକୁ କରିବୁ 2 ଦିନ ଭିତରେ।
ରାସ୍ତା ଦୁର୍ନୀତିର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସେହିପରି ପକ୍କା ରାସ୍ତା ନିର୍ମାଣ ନହେଲେ ଅଞ୍ଚଳବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ ବରପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଚଞ୍ଚକତା କରି ବାପାଙ୍କଠାରୁ ସମ୍ପତ୍ତି ନେବା ପରେ ବୁଢ଼ା ବାପାଙ୍କୁ ଘରୁ ତଡ଼ିଦେଲେ ପୁଅ ବୋହୂ। ଯାଜପୁର ବିଞ୍ଝାରପୁର ଥାନା ସିଂହପୁର ଗାଁରେ ଘଟିଛି ଘଟଣା। ଏନେଇ 94 ବର୍ଷୀୟ ବୃଦ୍ଧ ବାପା ଥାନାରେ ଅଭିଯୋଗ କରି ନ୍ୟାୟର ଭିକ୍ଷା କରିଛନ୍ତି। ବାସୁଦେବଙ୍କ ବଡ଼ ପୁଅ ରାମଚନ୍ଦ୍ର ଚଞ୍ଚକତା କରି ବାପାଙ୍କଠୁ ସବୁ ସମ୍ପତ୍ତି ନେଇଯିବା ପରେ ଏବେ ଘରୁ ବାହାର କରିଦେଇଥିବା ଅଭିଯୋଗ ଆଣିଛନ୍ତି ବୃଦ୍ଧ ବାପା। ପୁଅ ବୋହୂ ଶାରୀରିକ ନିର୍ଯାତନା ଦେବା ପରେ ସେ ଘରୁ ପଳାଇ ଆସି ପଡ଼ୋଶୀଙ୍କ ପିଣ୍ଡାରେ ଆଶ୍ରୟ ନେଇଛନ୍ତି। ପରେ ସ୍ଥାନୀୟ ଅଞ୍ଚଳର କେତେକ ସ୍ୱେଚ୍ଛାସେବୀ ତାଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି। ଏନେଇ ଥାନାରେ ଅଭିଯୋଗ କରିଥିଲେ ବି ବାସୁଦେବଙ୍କୁ କୌଣସି ନ୍ୟାୟ ମିଳିନଥିବା ସେ ଜଣାଇଛନ୍ତି।
ଏ ତ ଚା ମାଗିଲେ, ଚା ମାଗିବାରୁ ସେ ଯିଏ ମୋର ଯାବତୀୟ କଥା କହିକି ଇଏ ପ୍ରତିବାଦ କଲାବେଳୁ ଛାଞ୍ଚୁଡ଼ିଲେ, ତାଙ୍କୁ ପିଟିଲେ। ପିଟିଲା ପରେ ଖାଇବାକୁ କ'ଣ ଦେବୁ, ଚା କ'ଣ ଦେବୁ, ଖାଇବାକୁ ବି ଦେବାର ନାହିଁ। ତେଣୁ ସିଏ ସେଇଠି ପାଖ ସ୍କୁଲ ପାଖରେ ଗୋଟେ ଚା ଦୋକାନ, ସେଇଠୁ ଆସିକି ସିଏ ଖାଇକି ଚା ପିଇକି ଘରକୁ ଗଲେ ଯେ ଯାଉଛି ମୁଁ ଶୋଇବି, ନଦେଲା ନାହିଁ। ତାପରେ ଦେଢ଼ଶୁର ଯିଏ ସିଏ ମନ୍ଦିରକୁ ଯାଇଥିଲେ, ମନ୍ଦିରକୁ ଆସିକି ଘରେ ଥିଲେ। ଇଏ ଦେଖିଲା ବେଳକୁ ତାଙ୍କ ରୁମ୍ ତାଲା ପଡ଼ିଛି। ପଚାରିଲେ, ଆରେ ପୁଅ, ତୁ ତାଲା କାହିଁ ପକେଇଛୁ? ତାଙ୍କ ନାଁ ଧରିକି ଡାକିଲେ, ତାଲା କାହିଁ ପକେଇଛୁ? ନା ତୁ ଅଶ୍ଳୀଳ ଭାଷା କହିକି ପ୍ରୟୋଗ କରିକି ଯେ ତୁ ଏଠୁ ପଳା, ନହେଲେ ତୋତେ ଭୁଜାଲିରେ ହାଣିକି ମାରିଦେବି। ତେଣୁ ସିଏ ଜୀବନ ବିକଳେ ସେ କାଳେ ଆସିକି ଗାଁରେ ଥିଲେ। ଯାହା ମୁଁ ଆପଣମାନଙ୍କ କତିରୁ ଆଉ ଅଭିଯୋଗରୁ ମୁଁ ଯାହା ଦେଖିଲି, ମୁଁ ସିଏ ବି ଯେତିକ ସେଠି ଘର ଢିଅ ଅନ୍ୟାନ୍ୟ ସମ୍ପତ୍ତି ସବୁ ତାଙ୍କ ସ୍ତ୍ରୀ ନାଁରେ ସେ ନିଜେ ବାପାଙ୍କୁ ବୁଲେଇ ବଙ୍କେଇକି ଯେ ଆମେ ଲୋନ୍ କରିବୁ ବୋଲି କହିକି ଏ ବାବଦ ଯାହା ତାଙ୍କଠାରୁ ମୁଁ ବୁଝୁଛି, ଲୋନ୍ କରିବା ବାବଦରେ କହିକି ଜଳ ଜମି କରିକି ଘର ଢିଅକୁ ମଧ୍ୟ ସବୁ କବଲା ତାଙ୍କ ସ୍ତ୍ରୀ ନାଁରେ କରିଦେଇଛନ୍ତି।
କରୋନା ମହାମାରୀ ପାଇଁ 7 ମାସ ହେଲା ସ୍କୁଲ ବନ୍ଦ। ବନ୍ଦ ହୋଇ ରହିଛି ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ସ୍କୁଲ। ପୂଜା ଛୁଟି ପରେ ନଭେମ୍ବର ମାସରୁ ସ୍କୁଲ ଖୋଲିବାର ସମ୍ଭାବନା ରହିଛି। ଏହାକୁ ଆଖି ଆଗରେ ରଖି ବିଦ୍ୟାଳୟଗୁଡ଼ିକ ସଫାସୁତୁରା କରିବା ସହ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ବିଦ୍ୟାଳୟ ଖୋଲିବା ପୂର୍ବରୁ ମତାମତ ନେବା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇଛି। କୋଭିଡ ସେଣ୍ଟର ହୋଇଥିବା ସ୍କୁଲଗୁଡ଼ିକରେ ବ୍ୟାପକ ସାନିଟାଇଜ୍ କରିବା ସହ ମରାମତି କରାଯାଉଛି। ସହରାଞ୍ଚଳରେ ବିଦ୍ୟାଳୟଗୁଡ଼ିକରେ ଏସବୁ କାର୍ଯ୍ୟ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ବିଦ୍ୟାଳୟ ପରିସର ଓ ଶ୍ରେଣୀଗୃହ ସଫାସୁତୁରା ହୋଇନି। ଆଗକୁ ବିଦ୍ୟାଳୟ ଖୋଲିବ କି ନାହିଁ ତାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ।
କରୋନା କଟକଣା ପାଇଁ 7 ମାସ ହେଲା ରାଜ୍ୟର ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି। ଏପଟେ ସରକାର ଚିନ୍ତା କରିଥିଲେ ଦଶହରା ଛୁଟି ପରେ ସରକାରୀ ସ୍କୁଲ ଗୁଡ଼ିକ ଖୋଲିବ। ଏଥିପାଇଁ ବିଦ୍ୟାଳୟ ଗୁଡ଼ିକ ସଫାସୁତୁରା କରିବା ସହିତ ପୁରା ପ୍ରସ୍ତୁତ ରହିବା ପାଇଁ ଶିକ୍ଷା ବିଭାଗକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ଏହାରି ଭିତରେ ପୂଜା ଛୁଟି ଶେଷ ହୋଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ବିଦ୍ୟାଳୟ ଗୁଡ଼ିକରେ ପାଠପଢ଼ା ଆରମ୍ଭ ହୋଇନି। ନଭେମ୍ବର ମାସରୁ ପାଠପଢ଼ା ଆରମ୍ଭ ହେବ ତ, ଏହାକୁ ନେଇ ଚିନ୍ତାରେ ରହିଛନ୍ତି ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ।
ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଇଟା ଠିକ୍ କଥା, କାହିଁକିନା ଏବେ 7 ମାସ ହେଲା ସ୍କୁଲ ବନ୍ଦ ଅଛି, ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ଘଟୁଛି। ତେଣୁ ସେକୁ ଅନଲାଇନ୍ରେ ଯାହା ବି ପାଠ ପଢ଼ା ହେଉଛି ସେ ସଫିସିଏଣ୍ଟ ନୁହଁ କି ସବୁ ପିଲା ବୁଝିପାରିବେ ବୋଲି ତାର କିଛି ସେମିତି ଇଏ ନାହିଁ। ତେଣୁ ସ୍କୁଲ ଖୋଲିବା ସହିତ ସ୍କୁଲକୁ କେତେ ସାନିଟାଇଜ୍ କରିବା ଦରକାର। ତାପରେ ସ୍କୁଲ ଖୋଲିଲେ ଟିଚର୍ସ ମାନେ ବି ଆସିବେ। ଟିଚର୍ସ ମାନେ ଖାଲି ଆସିଲେ ଯେ ପାଠ ପଢ଼ା ହେବ ସେ ବି ନୁହଁ, ପିଲାମାନେ ଆସିବା ଦରକାର। ତେଣୁ ପିଲାମାନଙ୍କୁ ଆଣିବା ପାଇଁ ହେଲେ ତାଙ୍କ ପ୍ୟାରେଣ୍ଟସମାନଙ୍କୁ ସଚେତନ କରିବା ଦରକାର। ତ ସେମାନେ ଆସିଲେ କେଉଁ ହିସାବରେ ଶ୍ରେଣୀଗୃହରେ ବସିବେ, କେତେ ପିଲା ବସିବେ, ସେ ଅନୁସାରେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ କରିବା ଦରକାର।
ବର୍ତ୍ତମାନ କରୋନା ଯେଉଁ ପ୍ରକାରରେ ଲୋକମାନଙ୍କୁ ଭୟଭୀତ କରିଛି, ଆଉ ଗାର୍ଡ଼ିଆନ୍ ମାନେ ତାଙ୍କ ପିଲାମାନଙ୍କୁ ସ୍କୁଲ ଛାଡ଼ିବାକୁ ରାଜି ହେଉନାହାନ୍ତି। ତେଣୁ ମୋ ମତରେ ଅଷ୍ଟମ ଶ୍ରେଣୀଠୁ ଉପର କ୍ଲାସ୍ ଗୁଡ଼ାକୁ ବର୍ତ୍ତମାନ ଖୋଲିବା ଦରକାର, ଧୀରେ ଧୀରେ ଖୋଲିବା ଦରକାର, ପ୍ରପର୍ ସାନିଟାଇଜ୍ କରିବା ଦରକାର, ସାମାଜିକ ଦୂରତ୍ୱ ରଖିବା ଦରକାର ଏବଂ ସାନିଟାଇଜ୍ ଦୂରତ୍ୱ ରଖି ଅଡ୍ ଇଭେନ୍ ସିଷ୍ଟମ୍ କରି ସ୍କୁଲ ଖୋଲିଲେ ପିଲାମାନେ ଆସିବେ।
ବେଶୀ ଅପେକ୍ଷା ନକରି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସ୍କୁଲ ଖୋଲାଯିବା ଦରକାର ଏବଂ ସବୁ ପିଲାଙ୍କୁ ନ ଆସିଲେ ମଧ୍ୟ ଆମର ଅଡ୍ ଇଭେନ୍ ସିଷ୍ଟମ୍ କରି ପିଲାଙ୍କୁ ସ୍କୁଲ ଡକାଇବା ଦରକାର। ଏବଂ ଏବେଠୁ ସ୍କୁଲ ପିଲା ଆସନ୍ତୁ ନ ଆସନ୍ତୁ, କିନ୍ତୁ ସ୍କୁଲ ଗୋଟେ ଖୋଲା ରହିବା ଦରକାର। ଟିଚର ନ ଆସନ୍ତୁ, ସ୍କୁଲ ଖୋଲିଲେ ସମସ୍ତଙ୍କ ମନରେ ବିଶ୍ୱାସ ହେଇଯିବ ନା ସ୍କୁଲ ଖୋଲିଲାଣି। ଯାହାର ବ୍ୟକ୍ତିଗତ ଡାଉଟ୍ କିଛି ରହୁଛି ସେ ବି ଯାଇକି ସ୍କୁଲରେ ବୁଝାବୁଝି କରିପାରନ୍ତା। ଏବଂ ଅଷ୍ଟମ ଶ୍ରେଣୀଠାରୁ ଉପରକୁ ସବୁ ପିଲାଙ୍କୁ ନ ଡାକିଲେ ମଧ୍ୟ ଅଡ୍ ଇଭିନ୍ ଅଧା ଅଧା କରି ପିଲାଙ୍କୁ ସ୍କୁଲ ଡାକିବା ଦରକାର।
ସରକାର ଚିନ୍ତା କରିବା ଦରକାର ବିଦ୍ୟାଳୟ ଗୁଡ଼ିକୁ ସାନିଟାଇଜ କରିବା ସହିତ ଏବଂ ତାର ସଫାସୁତୁରା କରିବା ଦରକାର ଏବଂ ସାମାଜିକ ଦୂରତ୍ୱ ରକ୍ଷା କରି ପ୍ରତି ବିଦ୍ୟାଳୟ ଗୁଡ଼ିକରେ ସାନିଟାଇଜ ମେସିନ୍ ରଖିବା ଏବଂ ତାକୁ ଅଭିଭାବକ ଛାତ୍ରଛାତ୍ରୀଙ୍କୁ କରୋନା ଉପରେ ଅଧିକ ସଚେତନ କରି ସ୍କୁଲ ଖୋଲିଲେ ପିଲାଙ୍କ ଭବିଷ୍ୟତ ଯେଉଁ ଅନ୍ଧକାର ଆଡ଼କୁ ଗତି କରୁଛି ଏବଂ ପିଲାମାନେ ପୁଣି ସେ ପାଠପଢ଼ାରେ ସାମିଲ ହେବେ ଏବଂ ଜିଲ୍ଲାରେ ଯେଉଁ ଶିକ୍ଷାର ଯେଉଁ ମାନ୍ଦା ପଡ଼ିଛି ବା ଶିକ୍ଷାର ଚଳଚଞ୍ଚଳ ହୋଇପାରିବ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସିଲା ଅର୍ଡିନାନ୍ସ, ଏଣିକି କଡ଼ା ଆକ୍ସନ। ଦିଲ୍ଲୀ ଏନସିଆରରେ ବାୟୁ ପ୍ରଦୂଷଣ ରୋକିବାକୁ କେନ୍ଦ୍ର ଆଣିଲା ସ୍ୱତନ୍ତ୍ର ଅଧ୍ୟାଦେଶ। ଦିଲ୍ଲୀ ଓ ଏହାର ସୀମାନ୍ତବର୍ତ୍ତୀ ରାଜ୍ୟରେ ପ୍ରଦୂଷଣ ରୋକିବାକୁ ଗଠନ ହେବ ସ୍ୱତନ୍ତ୍ର କମିଶନ। ତେବେ କେମିତି ହେବ କମିଶନର ଗଠନ ଏବଂ କଣ ରହିବ କ୍ଷମତା, ଆସନ୍ତୁ ଦେଖିବା।
ଆସିଲା ଅଧ୍ୟାଦେଶ, ଏଣିକି ଦିଲ୍ଲୀ ଏନସିଆରରେ ପ୍ରଦୂଷଣ ରୋକିବାକୁ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଦରକାର ପଡ଼ିଲେ 5 ବର୍ଷ ଜେଲଦଣ୍ଡ ସହ ଦେବାକୁ ପଡ଼ିବ କୋଟିଏ ଟଙ୍କା ଯାଏ ଜରିମାନା। ଦିଲ୍ଲୀ ଏନସିଆର ଏବଂ ଏହାକୁ ଲାଗି କରିଥିବା ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନ ଅଞ୍ଚଳରେ ବାୟୁ ପ୍ରଦୂଷଣ ରୋକିବାକୁ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। ରାଷ୍ଟ୍ରପତିଙ୍କ ମୋହର ପରେ ଜାରି ହୋଇଛି ପ୍ରଦୂଷଣ ନିୟନ୍ତ୍ରଣ ସଂକ୍ରାନ୍ତ ସ୍ୱତନ୍ତ୍ର ଅଧ୍ୟାଦେଶ। ବାୟୁର ଗୁଣାତ୍ମକ ମାନ ନିରୀକ୍ଷଣ କରି ପ୍ରଦୂଷଣ ରୋକିବାକୁ ଗଠନ ହେବ ଏକ 18 ଜଣିଆ କମିଶନ। କେନ୍ଦ୍ର ସରକାରଙ୍କ ସଚିବ କିମ୍ବା ରାଜ୍ୟ ମୁଖ୍ୟ ଶାସନ ସଚିବ ର୍ୟାଙ୍କର ଜଣେ ଅଧିକାରୀ କମିଶନର ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ହେବେ। 18 ଜଣରୁ 10 ସଦସ୍ୟ ପଦରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ରହିବେ। ଅନ୍ୟ ପଦରେ ପରିବେଶ ବିଶେଷଜ୍ଞ ଏବଂ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯିବ। କମିଶନ ନିଯୁକ୍ତି ପାଇଁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ଚୟନ କମିଟି, ଯେଉଁଥିରେ ଆଉ 3 ଜଣ ମନ୍ତ୍ରୀ ଏବଂ ଜଣେ କ୍ୟାବିନେଟ୍ ସଚିବ ରହିବେ। ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ ରହିବ 3 ବର୍ଷ। ବାୟୁ ପ୍ରଦୂଷଣ ରୋକିବାକୁ ନିରନ୍ତର କାମ କରିବ ଏହି କମିଶନ। ଆଇନ କାନୁନ କାର୍ଯ୍ୟକାରୀ ସହ ଗବେଷଣା ଏବଂ ନୂତନ ଜ୍ଞାନକୌଶଳ ଉପରେ ଗୁରୁତ୍ୱ ଦିଆଯିବ। କମିଶନ ଅଧୀନରେ ସବ୍ କମିଟି ମଧ୍ୟ ରହିବ। ଏହି ସବ୍ କମିଟି ବିଲରେ କୁଟା ପୋଡ଼ି, ଗାଡ଼ି ମୋଟର, ଧୂଳି ଧୂଆଁ ଯୋଗୁଁ ହେଉଥିବା ପ୍ରଦୂଷଣ ରୋକିବାକୁ ପଦକ୍ଷେପ ନେବ। ପ୍ରଦୂଷଣ ରୋକିବାକୁ କି ପଦକ୍ଷେପ ନିଆଯାଇଛି, ପ୍ରଦୂଷଣର ମାତ୍ରା କେତେ କମିଛି, ଏସବୁ ଉପରେ ପ୍ରତିବର୍ଷ ପାର୍ଲାମେଣ୍ଟକୁ କମିଶନ ଦେବ ବାର୍ଷିକ ରିପୋର୍ଟ। ଦିଲ୍ଲୀ ଏନସିଆରରେ ବାୟୁ ପ୍ରଦୂଷଣ ରୋକିବାକୁ ପୂର୍ବରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଗଠନ ହୋଇଛି ପରିବେଶ ପ୍ରଦୂଷଣ ଦୂରୀକରଣ ଏବଂ ନିୟନ୍ତ୍ରଣ ଅଥରିଟି ଇପିସିଏ। ତେବେ କେନ୍ଦ୍ରର ଅଧ୍ୟାଦେଶ ବଳରେ କମିଶନ କାର୍ଯ୍ୟକ୍ଷମ ହେଲେ ଅଚଳ ହୋଇଯିବ ଇପିସିଏ। ପ୍ରଦୂଷଣ ରୋକିବାକୁ କମିଶନଙ୍କ ହାତରେ ରହିବ ଅଖଣ୍ଡ କ୍ଷମତା। ଅଚାନକ ତଦନ୍ତ କରି ଦରକାର ପଡ଼ିଲେ ପ୍ରଦୂଷଣ ସୃଷ୍ଟି କରୁଥିବା କଳକାରଖାନାକୁ ସିଲ୍ କରିଦେଇ ପାରିବେ କମିଶନ। ପାଣି ଓ ବିଜୁଳି ସଂଯୋଗ ମଧ୍ୟ ବନ୍ଦ କରିଦେଇ ପାରିବେ। କମିଶନଙ୍କ ନିଷ୍ପତ୍ତି ହିଁ ବାଇଣ୍ଡିଂ ଆଣ୍ଡ ଫାଇନାଲ। କମିଶନଙ୍କ ନିର୍ଦ୍ଦେଶର ଅବଜ୍ଞା ହେଲେ 5 ବର୍ଷ ଜେଲ୍ ସହ କୋଟିଏ ଟଙ୍କା ଯାଏ ଜରିମାନା ବ୍ୟବସ୍ଥା ଅଛି। ତେବେ କମିଶନଙ୍କ ନିଷ୍ପତ୍ତିକୁ କେବଳ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ହିଁ ଚ୍ୟାଲେଞ୍ଜ କରିହେବ। ଦିଲ୍ଲୀ ଏନସିଆରରେ ବାୟୁ ପ୍ରଦୂଷଣ ରୋକିବା ପାଇଁ ସୀମାନ୍ତବର୍ତ୍ତୀ ରାଜ୍ୟର ଚାଷୀମାନେ ବିଲରେ କୁଟା ନ ପୋଡ଼ିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ତାହା ପାଳନ ହେଲାନି। ଏବର୍ଷ ମଧ୍ୟ ଅନେକ ଚାଷୀ ବିଲରେ ନିଆଁ ଲଗାଇଲେ। ଏଭଳି ସ୍ଥିତିରେ କୋର୍ଟ କେନ୍ଦ୍ର ଉପରେ ବିରକ୍ତି ପ୍ରକାଶ କରିଥିବା ବେଳେ ସରକାରଙ୍କ ପକ୍ଷରୁ ପକ୍ଷ ରଖିଥିଲେ ସଲିସିଟର ଜେନେରାଲ ତୁଷାର ମେହଟା। ଇପିସିଏ ପ୍ରଭାବଶାଳୀ ନଥିବା କହି କମିଶନ ଗଠନର ପ୍ରସ୍ତାବ ଦେଇଥିଲେ। ଆଉ ଏବେ ଆସିଛି ବାୟୁ ପ୍ରଦୂଷଣ ରୋକିବାକୁ ସ୍ୱତନ୍ତ୍ର ଅଧ୍ୟାଦେଶ। ଦିଲ୍ଲୀରେ ବାୟୁ ପ୍ରଦୂଷଣର ମାତ୍ରା ବିପଜ୍ଜନକ ବୋଲି ନିକଟରେ କିଛି ଅନ୍ତର୍ଜାତୀୟ ସଂସ୍ଥା ସେମାନଙ୍କ ସର୍ଭେ ରିପୋର୍ଟରେ କହିଛନ୍ତି। ଏପରିକି ନିକଟରେ ଶେଷ ପ୍ରେସିଡେନ୍ସିଆଲ ଡିବେଟ୍ରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଭାରତର ପବନ ଗନ୍ଧିଆ ବୋଲି କହିଥିଲେ। Bureau report, News 18 Odia.
Bihar ରାଜନୀତିରେ ତେଜସ୍ୱୀଙ୍କ ତେଜ ବଢ଼ିବାରେ ଲାଗିଛି। ତାଙ୍କର ରାଲି ଓ ରାଜନୈତିକ ପ୍ରତିକ୍ରିୟା ଦେଖିଲେ ଲାଗୁଛି ବୟସ କମ୍ ହେଲେ କଣ ହେଲା, ତାଙ୍କର ଅଭିଜ୍ଞତା ଆସିଗଲାଣି। ତେବେ ପ୍ରଶ୍ନ ଉଠୁଛି, ତେଜସ୍ୱୀ ଆରଜେଡିକୁ ନୂଆ ରୂପ ଦେବେ ନା ହରିୟାଣା ଭଳି ବିହାରରେ ଦୁଷ୍ୟନ୍ତ ଚୌଟାଲା ହୋଇଯିବେ?
ବୟସ ମାତ୍ର 30, ଅଭିଜ୍ଞତା ବି ସେମିତି କିଛି ଅଧିକ ନାହିଁ, କିନ୍ତୁ ସେ ଏବେ ବିହାର ରାଜନୀତିର ଫୋକସରେ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ସେ ଦେଉଛନ୍ତି ଚ୍ୟାଲେଞ୍ଜ। ସେ କେବଳ ଆରଜେଡିର ଫେସ୍ ନୁହନ୍ତି, ପୁରା ମହାମେଣ୍ଟର ବି ଚେହେରା। ତେଜସ୍ୱୀ ଯାଦବ ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ସାନ ପୁଅ। 30 ବର୍ଷର ବିହାର ରାଜନୀତି ଇତିହାସରେ ପ୍ରଥମ ଥର ପାଇଁ ଫ୍ରେମ୍ରେ ନାହାନ୍ତି ଲାଲୁ ଯାଦବ। ଗୋଖାଦ୍ୟ ଦୁର୍ନୀତିରେ ଦୋଷୀ ସାବ୍ୟସ୍ତ ହୋଇ ଏବେ ସେ ଜେଲରେ ଥିବାବେଳେ ନିର୍ବାଚନରେ ଦଳର ମଙ୍ଗ ଧରିଛନ୍ତି ତେଜସ୍ୱୀ ଯାଦବ। କିନ୍ତୁ ପ୍ରଚାର ମଇଦାନରେ ତାଙ୍କ ସମାବେଶକୁ ଦେଖିଲେ ଲାଗୁଛି ବୋଧହୁଏ ତେଜସ୍ୱୀ ହିଁ ବିହାରର ଭବିଷ୍ୟତ। ଲାଲୁ ଓ ତାଙ୍କ ସ୍ତ୍ରୀ ରାବିଡ଼ି ଦେବୀଙ୍କ ଅମଳକୁ ଜଙ୍ଗଲରାଜ କହି ଏନଡିଏ ଟାର୍ଗେଟ କରୁଛି।
ଏମିତିକି ଆରଜେଡି କିମ୍ବା ତେଜସ୍ୱୀଙ୍କ ନାଁ ନ ନେଇ ପରୋକ୍ଷରେ ତାଙ୍କୁ ଜଙ୍ଗଲ ରାଜର ଯୁବରାଜ କହିଛନ୍ତି ପ୍ରଧାନମନ୍ତ୍ରୀ। ହେଲେ ତେଜସ୍ୱୀଙ୍କ ପ୍ରତିକ୍ରିୟା କିନ୍ତୁ ସେତେଟା ଆକ୍ରମଣାତ୍ମକ ନୁହେଁ, ଅଭିଜ୍ଞତା ସମ୍ପନ୍ନ ଭଳି ଲାଗୁଛି।
ये जंगल राज के युवराज से बिहार की जनता पुराना ट्रैक रिकॉर्ड के आधार पर और क्या अपेक्षा कर सकती है। जंगल राज की परंपरा में सब कुछ सीखने वाले लोगों को मुझसे ज्यादा अच्छी तरह बिहार की जनता जानती है।
ये चुनाव कोई मोदी जी राहुल जी की नहीं है, ये कोई नीतीश जी और तेजस्वी की चुनाव नहीं है। ये चुनाव जो है बिहार के जनता के भविष्य का चुनाव है। भविष्य तभी सुधरेगा जब मुद्दे की बात होगी, उसकी समाधान की बात होगी, ना कि हम आपको गाली दें और आप हमको गाली दें। इसका कोई मतलब नहीं रह जाता।
କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବି ଆରଜେଡିକୁ ଟାର୍ଗେଟ କରିବାକୁ ଯାଇ ଲାଲୁଙ୍କ ପିଲାଛୁଆଙ୍କ କଥା ଉଠାଇଛନ୍ତି। ନିର୍ବାଚନୀ ମଞ୍ଚରେ ନୀତିଶଙ୍କ ଏଭଳି ମନ୍ତବ୍ୟ ସଭ୍ୟ ସମାଜରେ ଗ୍ରହଣୀୟ ହେଲା ଭଳି ଲାଗୁନି। ହେଲେ ତେଜସ୍ୱୀଙ୍କ ପ୍ରତିକ୍ରିୟା ନୀତିଶଙ୍କ ମନ୍ତବ୍ୟ ବିରୋଧରେ ପଏଣ୍ଟ ସ୍କୋର କଲା ଭଳି।
किसी को चिंता है? 8 8 9 9 बच्चा बच्ची पैदा करता है, क्या मालूम है किसी को? बेटी पर भरोसा ही नहीं, कई बेटियां हो गई तब बेटा हुआ। और आप सोच रहे कैसा बिहार बनाना चाहते हैं? ऐसा ही बिहार बनाना चाहते हैं।
जो भी बोला हुआ वक्तव्य है वो हमारे लिए आशीर्वाद के रूप में है। दूसरी बात, अगर ऐसी बोली अगर वो बोलते हैं तो कहीं ना कहीं से महिलाओं का जो है मर्यादा जो है उसको ठेस पहुंचाने का वो काम कर रहे हैं। जो डिग्निटी होती है महिलाओं की, आप कह सकते हैं हमारी माँ की डिग्निटी को वो ठेस पहुंचा रहे हैं, हमारी माँ की मर्यादा को वो ठेस पहुंचाने का काम कर रहे हैं नीतीश कुमार जी।
ଓପିନିଅନ ପୋଲ୍ କହୁଛି, ଏଥର ନିର୍ବାଚନରେ ଆରଜେଡିକୁ ମିଳିପାରେ 60ରୁ ଅଧିକ ଆସନ, ମହାମେଣ୍ଟ 85 ଆସନ ପାଇପାରେ। ତେଣୁ ଏଭଳି ସ୍ଥିତିରେ ଆରଜେଡି ଏନଡିଏ ପାଇଁ ଚ୍ୟାଲେଞ୍ଜ ହୋଇଥିବା ବେଳେ ତେଜସ୍ୱୀଙ୍କ ଉପରେ ଭରସା କରିଛି କଂଗ୍ରେସ। ଯଦି ମହାରାଷ୍ଟ୍ର ଭଳି ପରିସ୍ଥିତି ସୃଷ୍ଟି ହୁଏ, କଂଗ୍ରେସ ହୁଏତ ଏଠି ସରକାର ଅଂଶୀଦାର ହୋଇପାରେ। ତେଜସ୍ୱୀଙ୍କ ନେତୃତ୍ୱରେ ଆରଜେଡି ଲଢୁଛି ନିର୍ବାଚନ, କିନ୍ତୁ ପୋଷ୍ଟରରେ ନାହିଁ ଦଳର ପ୍ରତିଷ୍ଠାତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ କିମ୍ବା ରାବଡ଼ି ଦେବୀଙ୍କ ଫଟୋ, ଯାହାକୁ ନେଇ ବିଜେପି ଓ ଜେଡିୟୁ ଅନେକ ଥର ପ୍ରଶ୍ନ ଉଠାଇ ସାରିଲେଣି। ତେଜସ୍ୱୀ କିନ୍ତୁ ଅତୀତକୁ ଗୁରୁତ୍ୱ ନ ଦେଇ ଆରଜେଡିକୁ ନୂଆ ରୂପ ଦେବା ଚେଷ୍ଟାରେ। ଏଥର ବିହାର ରାଜନୀତିର ସାମଞ୍ଜସ୍ୟ ହରିୟାଣା ରାଜନୀତି ସହ ଦେଖିବାକୁ ମିଳୁଛି। ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ଦୋଷୀ ସାବ୍ୟସ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌଟାଲା ଜେଲରେ ଥିବାବେଳେ ଏନଡିଏ ବିରୋଧରେ ଜନନାୟକ ଜନତା ପାର୍ଟିର ନେତୃତ୍ୱ ନେଇଥିଲେ ତାଙ୍କ ପୁଅ ଦୁଷ୍ୟନ୍ତ ଚୌଟାଲା। କିନ୍ତୁ ଫଳାଫଳ ପ୍ରକାଶ ପରେ ସେ ଜନମତକୁ ଧୋକା ଦେଇ ଏନଡିଏ ସରକାରର ଅଂଶୀଦାର ହୋଇଯାଇଛନ୍ତି। ନୂଆ ସରକାର ଆସିବା ପରେ ତାଙ୍କ ବାପା ବି ଜେଲରୁ ମୁକୁଳିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ତେଜସ୍ୱୀ ବିହାରରେ ଦୁଷ୍ୟନ୍ତ ହୋଇଯିବେନି ତ? Bureau report, news 18 Odia.
News.